ମସଲା ପୋଡ଼ିଗଲା, ଭଳିଆ ନାଗିବ।
ପିସ୍ ଗୁଡ଼ାକ ଓକେ। ମଟନ୍ ଧୁଆ କାର୍ଯ୍ୟ ସରିଲା। ହ୍ୟାଲୋ, ହାଏ, ନମସ୍କାର। ଶୁଭ ଦିନ ବା ଶୁଭ ସକାଳ ବା ସମସ୍ତେ ଆଜି ଖୁସିରେ ରୁହନ୍ତୁ। ଆଉ ଶୁଭ ଆଇଁଷ ଖିଆ ବାରକୁ ଆଜି ସମସ୍ତଙ୍କୁ ସୁସ୍ୱାଗତମ ଏମ୍ ରଞ୍ଜନ ଟିଭି ଆଜି କରୁଛି। ଆଜିର ବ୍ଲଗ୍ସ କ'ଣ ନା ମଟନ ଝୋଳ। କେମିତି କ'ଣ ମଟନ ଝୋଳ ହେଉଛି ବା କେମିତି କ'ଣ ମଟନ ଝୋଳ ହବ, ଟିକେ ଟିକେ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଆଉ ଆଜି ମଟନ ହବ। ମୁଁ ଯାଇଥିଲି, ସରି, କାହିଁକିନା ଆଗୁଆ ଭୁଲ ମାଗି ଦେଉଛି ଆପଣଙ୍କୁ। ମୁଁ ମଟନ କିଣିବାର ବା ମଟନ ପାଇଁ ଯାଇଥିଲି, ଦେଖେଇ ପାରିଲି। ଆଉ ଗାଡ଼ି ଚଲେଇଥିଲି ନା ଏକୁଟିଆ, ସେଇଥିପାଇଁ ଗାଡ଼ି ଚଲେଇବାଟା ଖାଲି ଦେଖେଇ। କିଣିବାଟା ଦେଖେଇ ପାରିନି, କିନ୍ତୁ ଆଜି ମଟନ ହବ ଫାଇନାଲ। ଆଉ ମଟନ ପାଇଁ ମସଲା ରେଡ଼ି, ମଟନ ପାଇଁ ମସଲା ରେଡ଼ି, ଭାତ ହେଇଯିବ। ଏଇ ଚୁଲିରେ ଆଜି ମଟନ ହବ। ଆଉ ମଟନର ଖାଇବାର ପୁରା ନିଆରା ଷ୍ଟାଇଲ୍ ଆପଣଙ୍କୁ ସବୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, କେମିତି କ'ଣ ମଟନ ହେଉଛି ବା କେମିତି କ'ଣ ହେବ, ଆଉ ଟୋଟାଲି ଦେଖେଇବି ମଟନ ଝୋଳ କେମିତି ହେବ। ବେଶୀ ଆଣିନାହିଁ, ଏକୁଟିଆ ପାଇଁ ଆଣିଛି, ଏକୁଟିଆ ଦେହରେ ଯେତିକି ଅଛି, କାହିଁକିନା ମୋର ୱାଇଫ୍ ଖାଆନ୍ତି ନାହିଁ, ମୋର ପୁଅ ବି ଖାଆନ୍ତି ନାହିଁ, ଆଉ ମୁଁ ଖାଇବି, ମୋ ଶଳା ଟିକେ ଖାଇବ, ବାସ୍ ଏତିକି, ଆମେ ଦୁଇ ଜଣ। ଆସନ୍ତୁ ଦେଖିବା କେମିତି କ'ଣ ହବ। ଆଉ ଟିକେ ନିକି ପୁରା ମଟନ ପାଇଁ ଏମିତି ଆଳୁ ସବୁ କଟା ଯାଉଛି, ଟିକ୍ ଟିକ୍ ହେଇ କଟା ହେଇକି ବର୍ତ୍ତମାନ ଆଳୁ ଗୁଡ଼ାକ ଭଜା ହେଉଛି। ଭଜା ସରିଲା ପରେ ଦେଖିବା କେମିତି କ'ଣ ମଟନର ଟେଷ୍ଟ ରହୁଛି। ପିଆଜ ଗୁଡ଼ାକ ମାଡ଼ପିଟି ଲାଗିଲେଣି କଢ଼ାରେ ପଡ଼ିବ ବୋଲିକି, ଅଦା ପେଷ୍ଟ ମାଡ଼ପିଟି ଲାଗିଲେଣି। ଆମେ ବ୍ୟବହାର କରୁ ମଟନ ପାଇଁ ମିଟ୍ ମସଲା ୱିଥ୍ ଗରମ ମସଲା, ତା ତଳକୁ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇ ମସଲାଟା ଯେକୌଣସି ମାଂସ ହଉନା କାହିଁକି, ଏ ମସଲାଟି ପକେଇଦବ, ପୁରା ନିଆରା ଟେଷ୍ଟ, ନିଆରା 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 ବୋବାଲ। ତାପରେ ପିଆଜ ମାନେ ସବୁ ମାଡ଼ପିଟି ଲାଗିଲେଣି କଢ଼େଇରେ, କେମିତି ଦେଖନ୍ତୁ ମାଡ଼ପିଟି ଲାଗୁଛନ୍ତି। ଆଉ ହେଇସାରିଲା ପରେ ତାପରେ ଆଳୁ ଗୁଡ଼ାକ ଏମିତି ସବୁ ହେଇଗଲା, ପୁରା ରେଡ୍ କଲର୍ ପଳେଇ ଆସିଛି ଆଳୁ ଗୁଡ଼ାକ। ତାପରେ ପିଆଜ ଗୁଡ଼ାକ ହେଉଛି। ଆଉ ଏସବୁ ହେଇସାରିଲା ପରେ ତାପରେ ପେଷ୍ଟ, ଅଦା ପେଷ୍ଟ ପଡ଼ିବ। ଅଦା ପେଷ୍ଟ ପଡ଼ିକି ସିଏ ବି ସେର ମାଡ଼ଗୋଳ ନାଗିବେ କଢ଼ାରେ। ମାଡ଼ଗୋଳ ନାଗି ସାରିଲା ପରେ ମଟନକୁ ଛାଡ଼ିଦେବା। ପିଆଜ ସାଙ୍ଗରେ ଅଦା ପେଷ୍ଟ ପଡ଼ିଗଲା। ତାପରେ ମାଡ଼ପିଟି ନାଗୁଛନ୍ତି। ଅଦା ପେଷ୍ଟ ମାଡ଼ପିଟି ନାଗି ସାରିଲା ପରେ ସିଏ ସେରକମ। ତାପରେ କଲର ମସଲା, ଚିଲି ମସଲାର ଟିକେ ଅଂଶ ପଡ଼ିଲା, କାହିଁକିନା ତରକାରୀଟା ପୁରା ବୋବାଲିଆ ଦିଶିବ, ରେସିପିଟା ବଢ଼ିଆ ହେବ। ତାପରେ ଲଙ୍କାଗୁଣ୍ଡକୁ ଆମେ ଢାଳିଦେବା, ଯେତିକି ଆବଶ୍ୟକ ସେତିକି ଢାଳିବେ, ଅଧିକ ଢାଳିଲେ ପୁରା ଢାଳିକି ନଷ୍ଟ କରିଦେବେ ତରକାରୀ। ତାପରେ ହଳଦୀକି କିଛି ପକେଇଦେବା। ହଳଦୀ ପକେଇ ଦେଇକି ତାକୁ ମିସିଂ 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 ଗ୍ରାଇଣ୍ଡର ଭଳିଆ ପୁରା ମିକ୍ସଚର ଭଳିଆ ମିଶେଇ ଦେବା। ମିଶେଇ ଦେଇ ସାରିଲା ପରେ ଦେଖିବା ତାପରେ କ'ଣ ହେଇପାରୁଛି। ଆସନ୍ତୁ ଦେଖିବା। ଏସବୁ ପେଷ୍ଟ ଗୁଡ଼ାକ ହୋଇସାରିଲା ପରେ ମଟନକୁ ପିଟାପିଟି ପାଇଁ ତାର ଜନ୍ମ, ସେଇଥିପାଇଁ ତାକୁ ଛାଡ଼ିଦେବା। ଲୁଣ ପକେଇଦେଲେ, ଆଉ ଲୁଣଟା ପକେଇବେ ସ୍ୱାଦ ଅନୁସାରେ। ଯଦି ନ ସ୍ୱାଦ ଅନୁସାରେ ପକେଇ ପାରନ୍ତି, ତାହେଲେ ପକେଇବେ ଆପଣ ଟିକେ ଅଳ୍ପ ପକେଇଦେବେ। ଖାଇଲା ବେଳେ ଆପଣ ଚାଖିକି ପକେଇ ପାରନ୍ତି। ବେଶୀ ହେଲେ ଚଳିବ କି କମ୍ ହେଲେ ଚଳିବ, ସେ ଆପଣଙ୍କ ଅନୁସାରେ ଯାହା କରିପାରିବେ। ସାଧାରଣ ତରକାରୀ ଭଳିଆ ଆମେ କରିବୁ ପୁରା ଦେଶୀ ଷ୍ଟାଇଲର ମଟନ୍, ଦେଶୀ ମଟନ୍ ଝୋଳ। ଆସନ୍ତୁ, ରହିଲି। ତାପରେ ଦେଖିବା ମାଂସ ଆ ସାଙ୍ଗରେ ପଡ଼ିଲେ ସେ କେମିତି କ'ଣ ମାଡ଼ଗୋଳ ଲାଗିବ କଡ଼ାରେ, ଦେଖେଇବି। ଆଉ ଗ୍ରେଭିଟା ପୁରା ଗ୍ରେଭି ରକମ ହେଇଛି। ଓ ଗ୍ରେଭି ତ। ତାପରେ ଟମାଟର ପଡ଼ିବ। ବାସ୍, ପଇଲା ଟମାଟର। ଟମାଟର ବି ମାଡ଼ଗୋଳ ନାଗିବେ କଡ଼ା ଭିତରେ। ଏସ୍ ମାଡ଼ଗୋଳ ଲାଗିଲେ ସେ କହୁଛି ମୁଁ ଆଗେ ତରକାରୀର ମୁଣ୍ଡି, ଇଏ କହୁଛି ମୁଁ ବି ତରକାରୀର ମୁଣ୍ଡି, କିନ୍ତୁ କାହାର କେହି ଗାଣ୍ଡି କେହି ଜାଣିପାରୁନାହାନ୍ତି। ହଉ, ଦେଖିବା ଆଉ କ'ଣ ହେଇପାରିବ। ଆଉ ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ନିହାତି 5 ମିନିଟ୍ ବାଗିଆ ଘୋଡ଼େଇ ଦେବା। ତାପରେ ମସଲା ରେଡ଼ି ହୋଇଯିବ। ବର୍ତ୍ତମାନ ଧୁଆ ହବ। ଆଉ ମଟନ୍ ଗୁଡ଼ାକ କେମିତି ପିସ୍ ହେଇଛି ମଟନ୍, ପୁରା ମଟନ୍ ଲଲି। ମଟନ୍ ଲଲିକି ଟିକେ ଭଲ ରକମ ଟିକେ ମିକ୍ସ କରିକି ଧୋଇବାକୁ ପଡ଼ୁଛି। ଧୋଇଦେଲେ ପୁରା ବୋବାଲିଆ ହବ। ପିସ୍ ଗୁଡ଼ାକ କେମିତି ଦେଖନ୍ତୁ ହେଇଛି ପିସ୍ ଗୁଡ଼ାକ।
ମସଲା ପୋଡ଼ିଗଲା, ଭଳିଆ ନାଗିବ।
ପିସ୍ ଗୁଡ଼ାକ ଓକେ। ମଟନ୍ ଧୁଆ କାର୍ଯ୍ୟ ସରିଲା, ବାସ୍। ପରେ ଧଣିଆ ପତ୍ର ଗୁଡ଼ା ଚୁନ ଚୁନ କରି କାଟି ଦେଉଛନ୍ତି। ଧଣିଆ ପତ୍ର କଟା ସରିଲା ପରେ ମଟନ୍ ଯେଉଁ ହେଉଛି ତା ତରକାରୀ ସାଙ୍ଗରେ ପଡ଼ିବ। ତରକାରୀ ସାଙ୍ଗରେ ପଡ଼ିଲେ ଧଣିଆ ପତ୍ର, ଦେଶୀ ଧଣିଆ ପତ୍ର, ଦେଶୀ ଷ୍ଟାଇଲର ମଟନ୍ ଯେହେତୁ ଆମେ ଦେଶୀ ଷ୍ଟାଇଲର ଧଣିଆ ପତ୍ର ବି ଆଣିଛୁ, ଧଣିଆ ପତ୍ର ପଡ଼ିବ। ପଡ଼ି ସାରିଲା ପରେ ଦେଖାଯାଉ କେତେ ଦୂର କ'ଣ କଥା ଯାଉଛି। ଆସନ୍ତୁ। ଓ ତାପରେ ମଟନ୍ ଗୁଡ଼ାକ ପୁରା ବୋବାଲ ହୋଇସାରିଛି। ଆଉ ତାପରେ କଢ଼ାରେ ଏମିତି ଭାବରେ କଢ଼ାକୁ ଚଲେଇବାକୁ ପଡ଼ିବ, କାହିଁକିନା ଆଳୁ ଆଉ ମଟନ୍ ସିଏ ଝଗଡ଼ା ନାଗୁଛନ୍ତି। ସିଏ ଆଳୁ କହୁଛି ମୁଁ ସବୁ ତରକାରୀରେ ବଡ଼, ମଟନ୍ କହୁଛି ମୁଁ ହେଉଛି ମଟନ୍ ରାଜା। ଆପଣମାନେ କମେଣ୍ଟରେ କହିବେ କିଏ ଆ ଭିତରୁ ମଟନ୍ ବଡ଼ ନା ଆଳୁ ବଡ଼, କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଅପେକ୍ଷାରେ ରହିଲୁ, କମେଣ୍ଟ ମାଧ୍ୟମକୁ ଚାହିଁ ରହିଲୁ। କିଏ କେମିତି, ଆଳୁ ବଡ଼ ନା ମଟନ୍ ବଡ଼, ଆପଣ କହିବେ। ଆଉ ଦେଖିଲେ ତ ସବୁ ରକମ ବ୍ୟଞ୍ଜନ ହୋଇସାରିଲାଣି। ଏବେ ଅପେକ୍ଷାରେ ରହିଲା ରାଇସ୍ ଆଣ୍ଡ ମଟନ୍ସ। ଦେଖାଯାଉ ତାର ସ୍ୱାଦ କେମିତି ରହୁଛି। ମଟନ୍ ହେଇସାରିଲା ପରେ ଆପଣଙ୍କୁ ଚାଖିକି ଆପଣଙ୍କୁ ଟୋଟାଲ ଜଣେଇବି। ରହିଲି, ଆସନ୍ତୁ, ଅପେକ୍ଷାରେ ରହିଲେ ରାଇସ୍ और ମଟନ୍ के लिए। ବାଏ ବାଏ, ଟାଟା, ରହିଲି ରହିଲି। ମଟନ୍ ଲଲି ପିସ୍, ମଟନ୍ ଭାତ, ମଟନ୍ର ପିସ୍, ମଟନ୍ର ପିସ୍ ଚାଖିକି ଆପଣଙ୍କୁ କହୁଛି ସ୍ୱାଦ କେମିତି କ'ଣ ରହୁଛି। ବର୍ତ୍ତମାନ ଆମେ ଟିକେ ଦେଖିବା ରାଇସ୍ ସାଙ୍ଗରେ ଥୋଡ଼ା ସା। ଜୟ ଜଗନ୍ନାଥ। ଦେଶୀ ଷ୍ଟାଇଲରେ ଆପଣଙ୍କୁ ତ ସବୁ ଦେଖେଇନି, ଦେଶୀ ଷ୍ଟାଇଲରେ ରୋଷେଇ, ଦେଶୀ ଷ୍ଟାଇଲରେ ମଟନ୍ ଝୋଳକୁ ଉଷୁନା ଭାତ ଭଲ ଲାଗୁଛି, ପୁରା ମସ୍ତ। ଆଉ ଟିକେ ଦେଖିବା, ଆକୁ ଗୋଳେଇବା ଟିକେ, ଝୋଳ ଟିକେ ଗୋଳେଇବା, ଲୁଣ ଟିକେ ପକେଇଦେବା ଝୋଳ ସାଙ୍ଗରେ। ଦେଖିବା ଝୋଳର ଟେଷ୍ଟ କେମିତି ରହୁଛି। ଆଉ ଟିକେ ଖାଇବା। ଫୁଲ୍ ବୋବାଲ। ଆଉ ଥରେ। ପୁରା ବୋବାଲ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।